Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ତୁମ ପାଇଁ ରହିଛି 25ଟି ବଛା ବଛା ପ୍ରଶ୍ନ କ୍ଲାଇମେଟ୍ରୁ, ଯାହାକି ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନଟି ତୁମ ପାଇଁ ରହିଛି, Which type of climate prevails in Odisha? ତେବେ ଓଡ଼ିଶାରେ ଆମର କେଉଁ ପ୍ରକାରର କ୍ଲାଇମେଟ୍ ଦେଖାଯାଏ? ତେବେ ଏହାର କରେକ୍ଟ ଆନ୍ସର୍ ହେଉଛି ତୁମର option B, tropical monsoon climate ଓଡ଼ିଶାରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The coastal Odisha experience a dash climate throughout the year. ତେବେ କୋଷ୍ଟାଲ ଓଡ଼ିଶାରେ ଆମର କେଉଁ ପ୍ରକାର କ୍ଲାଇମେଟ୍ ବର୍ଷ ସାରା ଦେଖାଯାଏ ନା ଏଠି ଆମର ଇକ୍ୱେବୁଲ୍ କ୍ଲାଇମେଟ୍ ଦେଖାଯାଏ। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। Next question, the Tropic of Cancer lies to the dash of Odisha. ତ ଏଇ କ୍ୱେଶ୍ଚନରେ ସିଏ ପଚାରୁଛି ଯେ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ଓଡ଼ିଶାର କେଉଁ ଡିରେକ୍ସନ୍ ବା କେଉଁ ଦିଗରେ ଅବସ୍ଥିତ? ତେବେ ଓଡ଼ିଶାରେ ତ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। ତେବେ ଓଡ଼ିଶାର କେଉଁ ଡିରେକ୍ସନରେ ଯାଇଛି ନା ଓଡ଼ିଶାର ନର୍ଥ ସାଇଡ଼୍ ଦେଇକି ଯାଇଛି। ତେବେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଇଣ୍ଡିଆର ଆଠଟି ଷ୍ଟେଟ୍ ଦେଇକି ଯାଇଛି। ତେବେ ସେ ଆଠଟି ଷ୍ଟେଟ୍ କ'ଣ ନା ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ତ ଏଇ ଆଠଟି ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। Next question, the wind blowing in the northern plains in summer is known as. ତେବେ ସମର ସିଜନରେ ଆମର ଯେଉଁ ୱିଣ୍ଡଟି ବ୍ଲୋ କରେ କେଉଁଠି ନା ନର୍ଦର୍ନ ପ୍ଲେନ୍ସରେ, ସେ ୱିଣ୍ଡଟିକୁ ଆମର କ'ଣ କୁହାଯାଏ ନା ଏହାକୁ ତୁମର ଲୁ ବୋଲି କୁହାଯାଏ। ତେବେ ଲୁ ଆମର କେଉଁଠାରେ ଦେଖାଯାଏ ନା ପଞ୍ଜାବ, ହରିୟାଣା, ଇଷ୍ଟର୍ଣ୍ଣ ରାଜସ୍ଥାନ। ତେବେ ରାଜସ୍ଥାନର ଇଷ୍ଟର୍ଣ୍ଣ ପାର୍ଟରେ ମଧ୍ୟ ଦେଖାଯାଏ। ଏହା ସହିତ ତୁମର ଉତ୍ତରପ୍ରଦେଶରେ ମଧ୍ୟ ଏହି ଲୁ ୱିଣ୍ଡଟି ଦେଖିବା ପାଇଁ ମିଳେ। ଏବଂ ତୁମର ଯେଉଁ କାଳବୈଶାଖୀ ରହିଲା, ଏଟା ଆମର କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ ନା ୱେଷ୍ଟବେଙ୍ଗଲ, ଆସାମ। ତ ଏଇ ଦୁଇଟି ଷ୍ଟେଟ୍ରେ ଦେଖିବା ପାଇଁ ମିଳେ ଆମର କ'ଣ ନା କାଳବୈଶାଖୀ। Next question, the hottest month in Odisha. ତେବେ ଓଡ଼ିଶାର ସବୁଠାରୁ ଉତ୍ତପ୍ତ ମନ୍ଥ କେଉଁଟା ବା ମାସ କେଉଁଟା ନା ଏଟା ହେଉଛି ତୁମର ଅପସନ୍ ବି କରେକ୍ଟ ହେଇଯିବ ଏଠି, ମେ ମାସ ଆମର ସବୁଠାରୁ ଓଡ଼ିଶାର ଉତ୍ତପ୍ତ ମାସ। Next question, which of the coldest place in India? ତେବେ ଇଣ୍ଡିଆର ସବୁଠାରୁ କୋଲ୍ଡେଷ୍ଟ ପ୍ଲେସ୍ କେଉଁଟା ଆମର ନା ଏହାର କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ସି, ଡ୍ରାସ୍। ଏଇ ଡ୍ରାସ୍ଟି ତୁମର ରହିଛି କେଉଁଠି ନା ଲାଦାଖରେ ରହୁଛି ଏବଂ ଏଇଟା ହେଉଛି ଦ୍ୱିତୀୟ କୋଲ୍ଡେଷ୍ଟ ଇନହାବିଟେଡ୍ ରିଜନ୍ ଆର୍ଥର ଏବଂ ଶୀତଦିନେ ଏହାର ଟେମ୍ପରେଚର ତୁମର 40 ଡିଗ୍ରୀରୁ ମଧ୍ୟ କମ୍ ହୋଇଯାଏ। ନେକ୍ସଟ ଦେଖିବା, Which of the following regions in Odisha experience low rainfall throughout the year? ତେବେ ବର୍ଷ ସାରା କେଉଁ ରିଜନରେ, ଆମର ଓଡ଼ିଶାର କେଉଁ ରିଜନରେ ସବୁଠାରୁ କମ୍ ରେନଫଲ୍ ହୁଏ ନା ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ଆମର କ'ଣ ନା କଳାହାଣ୍ଡି, ଅପସନ୍ ଡି କରେକ୍ଟ ହେଇଯିବ। ତେବେ ଏଠି ଯଦି ସୁନ୍ଦରଗଡ଼ ପ୍ଲେସ୍ରେ କିମ୍ବା ମୟୂରଭଞ୍ଜ ପ୍ଲେସ୍ରେ ଯଦି ତୁମର କୋରାପୁଟ ଥାନ୍ତା, ଦେନ୍ ଏଠି ତୁମର କୋରାପୁଟ ଆନ୍ସର୍ ହେଇଯାଇଥାନ୍ତା। ଯେହେତୁ କୋରାପୁଟ ଏଠି ନାହିଁ, ତ ସେଥିପାଇଁ ତୁମର ଏଠି କଳାହାଣ୍ଡି ଆନ୍ସର୍ ହେଇଯିବ, ଅପସନ୍ ଡି କରେକ୍ଟ ହେଇଯିବ। Next question, which place in India have cooler climate even during summer? ତ ସମରରେ ମଧ୍ୟ କୁଲର କ୍ଲାଇମେଟ୍ ଆମର କେଉଁଠି ଦେଖାଯାଏ ଇଣ୍ଡିଆର ନା ଏଇଟା ତୁମର ମୁସୁରୀରେ ଦେଖାଯାଏ, ଯେଉଁଟାକି କେଉଁ ଷ୍ଟେଟ୍ରେ ରହିଲା ନା ଉତ୍ତରାଖଣ୍ଡରେ ରହିଲା ଏବଂ ଡେରାଡୁନ ସିଟିର ମୁସୁରୀ ହେଉଛି ଗୋଟେ ହିଲ୍ ଷ୍ଟେସନ୍, ଯେଉଁଠିକି ତୁମର ସମରରେ ମଧ୍ୟ କୁଲର କ୍ଲାଇମେଟ୍ ଦେଖାଯାଏ। Next question, the wettest month in Odisha. ତେବେ ଓଡ଼ିଶାର ୱେଟେଷ୍ଟ ମନ୍ଥ କେଉଁଟା ନା ତୁମେ ଜାଣିଥିବ ଜୁଲାଇ। ଆମର ଜୁଲାଇ ଏବଂ ଅଗଷ୍ଟ ଏଇ ଦୁଇଟି ହେଉଛି ଆମର କ'ଣ ନା ୱେଟେଷ୍ଟ ମନ୍ଥ। ନେକ୍ସଟ ଦେଖିବା, Which place is known as the Kashmir of Odisha? ତେବେ ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ତୁମେ ଜାଣିଥିବ ଦାରିଙ୍ଗବାଡ଼ିକୁ ଆମର କୁହାଯାଏ। କିନ୍ତୁ ଏଠି ଅପସନ୍ ସବୁ ଡିଷ୍ଟ ଦେଇଛି। ଯଦି ତୁମେ ଦାରିଙ୍ଗବାଡ଼ିଟି ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ଜାଣିନ, ଦେନ୍ ତୁମେ ଏ କ୍ୱେଶ୍ଚନଟି କରିପାରିବନି। ତେବେ ଦାରିଙ୍ଗବାଡ଼ିଟି ଆମର କେଉଁ ଜିଲ୍ଲାରେ ରହିଲା ନା କନ୍ଧମାଳ ଜିଲ୍ଲାରେ ରହୁଛି। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ, କନ୍ଧମାଳ dist. Next question, which one of the following states in India suffers from Loo? ତେବେ ଲୁରେ କିଏ ଆମର ସଫର କରେ ନା ପୂର୍ବରୁ ମୁଁ ତୁମକୁ କହିଛି ଲୁ ଆମର କେଉଁଠାରେ ସବୁ ଦେଖିବା ପାଇଁ ମିଳେ ନା ଏଠି ସବୁ ଅପସନ୍ ଭିତରେ ଗୁଜୁରାଟ ରହିଲା। ଗୁଜୁରାଟରେ ଆମର ଲୁ ଦେଖିବା ପାଇଁ ମିଳେ। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। Next question, which of the following month in Odisha is the coldest month? ତେବେ କୋଲ୍ଡେଷ୍ଟ ମନ୍ଥ କେଉଁଟା ଆମର ନା ଏଠି ଆମର ଜାନୁଆରୀ କରେକ୍ଟ ଆନ୍ସର୍ ହେଇଯିବ। ଯଦି ଡିସେମ୍ବର ଥାନ୍ତା, ଡିସେମ୍ବର ହେଇଥାନ୍ତା। ଡିସେମ୍ବର ନଥିବାରୁ ଏଠି ଆମର କ'ଣ ହେଇଯିବ ନା ଜାନୁଆରୀ ହେଇଯିବ। Next question, apart from Daringbadi, which of the following places also experienced 0 degree Celsius in winter? ତେବେ ଦାରିଙ୍ଗବାଡ଼ିକୁ ଛାଡ଼ି ଆଉ କେଉଁ ପ୍ଲେସ୍ରେ ଆମର 0 ଡିଗ୍ରୀ ମଧ୍ୟ ସେଲସିୟସ୍ ଟେମ୍ପରେଚର୍ ହେଇଯାଏ ୱିଣ୍ଟରରେ ନା କେଉଁଠି ହୁଏ ନା ଅପସନ୍ ଡି ଏଠି କରେକ୍ଟ ହେଇଯିବ, ଆମର ହେମଗିରିରେ ହେଇଯାଏ। Next question, in which state of India the rain caused by a lightning storm is called cherry blossom? ତେବେ ଚେରି ବ୍ଲୋଜମ୍ ଆମର କେଉଁଠାରେ ଦେଖିବା ପାଇଁ ମିଳେ ନା ଏଟାର କରେକ୍ଟ ଆନ୍ସର୍ ତୁମର ହେଇଯିବ ଅପସନ୍ ଡି, ଆମର କର୍ଣ୍ଣାଟକରେ ଦେଖିବା ପାଇଁ ମିଳେ। ଯେଉଁ ଷ୍ଟର୍ମଟି ହୁଏ ଆମର ଲାଇଟନିଂ ଷ୍ଟର୍ମଟି, ତାକୁ କୁହାଯାଏ କ'ଣ ନା ଚେରି ବ୍ଲୋଜମ୍ କୁହାଯାଏ। ଏଇଟା ଆମର କର୍ଣ୍ଣାଟକରେ ଦେଖିବା ପାଇଁ ମିଳେ। Next question, which one of the following is an element of weather and climate? ତେବେ ୱେଦର ଏବଂ କ୍ଲାଇମେଟ୍ର କେଉଁଟି ଏକ ଏଲିମେଣ୍ଟ? ତେବେ ଆଟମୋସ୍ଫିୟର ତ ଗୋଟେ ଏଲିମେଣ୍ଟ, ଟେମ୍ପରେଚର ମଧ୍ୟ, ହ୍ୟୁମିଡ଼ିଟି ମଧ୍ୟ। ତେବେ ଅପସନ୍ ଡି ଏଠି କରେକ୍ଟ ହେଇଯିବ, ଅଲ୍ ଅଫ୍ these. ତେବେ ସର୍ଟ ଟାଇମ୍ ପାଇଁ ହେଲେ ତାକୁ ଆମେ କୁହନ୍ତି ୱେଦର ଏବଂ ଲଙ୍ଗ୍ ଟାଇମ୍ ପାଇଁ ହେଲେ ତାକୁ କ୍ଲାଇମେଟ୍ ଏବଂ ଗୋଟେ ଫିକ୍ସଡ ଟାଇମ୍ ପାଇଁ ହେଲେ ତାକୁ ଆମେ ସିଜିନ୍ ବୋଲିକି କୁହନ୍ତି। ତ ଏହାକୁ ମଧ୍ୟ ତୁମେ ନୋଟ୍ ଡାଉନ୍ କରିଦେବ ଖାତାରେ। Next question, which of the following place in Odisha does not experience high rainfall? ତେବେ ଓଡ଼ିଶାର କେଉଁ ପ୍ଲେସ୍ରେ ହାଇ ରେନଫଲ୍ ହୁଏ ନାହିଁ? ତ ଏହାର କରେକ୍ଟ ଆନ୍ସର୍ ତୁମର ହେଇଯିବ କ'ଣ ନା ଅପସନ୍ ଡି ଏଠି କରେକ୍ଟ ହେଇଯିବ, ପାଟନାଗଡ଼, ଯାହାକି ତୁମର ରହୁଛି କେଉଁ ଡିଷ୍ଟ୍ରିକ୍ଟରେ ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହୁଛି ପାଟନାଗଡ଼। Next question, in which place of India there is very little difference between day and night temperature? ତେବେ ଇଣ୍ଡିଆର କେଉଁ ପ୍ଲେସ୍ ଯେଉଁଠାରେ କି ଡେ ଏବଂ ନାଇଟ୍ ଭିତରେ ଗୋଟେ ଲିଟିଲ୍ ଡିଫରେନ୍ସ ଦେଖିବା ପାଇଁ ମିଳେ କେଉଁଥିରେ ନା ଟେମ୍ପରେଚର? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର option C, Thiruvananthapuram. Next question, in which of the following regions in Odisha the rainfall is marginally low? ତେବେ ମାର୍ଜିନାଲି କେଉଁଠି ଲୋ ଆମର ନା ଆମର ନର୍ଥ ଇଷ୍ଟରେ ମାର୍ଜିନାଲି ଲୋ। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ, North East. Next question, about what percentage of the total area of Odisha flood prone? ତେବେ ଓଡ଼ିଶାର କେତେ ଟୋଟାଲ ଏରିଆର କେତେ ଅଂଶ ଆମର ବନ୍ୟା ଦ୍ୱାରା ପ୍ଲାବିତ ହୁଏ? କେତେ ଅଂଶ ନା ଆମର 22% ବନ୍ୟା ଦ୍ୱାରା ଆଚ୍ଛାଦିତ ହୁଏ ବା ପ୍ଲାବିତ ହୁଏ ଯେତେବେଳେ ଆମର ବନ୍ୟା ହୁଏ। ତେବେ 22% ଏଠି ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ। Next question, which one of the following characteristics the cold weather season in India? ତେବେ କୋଲ୍ଡ ୱେଦର ସିଜନ୍ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ? କେଉଁଟା ନା ଆମର ଦିନ ଗରମ ହୁଏ ଏବଂ ରାତି ଆମର କ'ଣ ନା ଥଣ୍ଡା ହୁଏ। କୋଲ୍ଡ ୱେଦର ଏଇଟା ହେଉଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ତେବେ ଅପସନ୍ ସି ଏଠି କରେକ୍ଟ ହେଇଯିବ ଆମର, warm days and cold nights. Next question, about what times the south west monsoon arrives in Odisha coast? ତେବେ କେଉଁ ଟାଇମ୍ରେ ଆମର ସାଉଥ୍ ୱେଷ୍ଟ ଯେଉଁ ମନସୁନ୍ଟି ଓଡ଼ିଶାକୁ ଆସେ? କେବେ ଆସେ ନା ଆମର ମିଡ୍ ଜୁନ୍ରେ ଆସେ। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ମିଡ୍ ଜୁନ୍ରେ ଆମର ସାଉଥ୍ ୱେଷ୍ଟ ମନସୁନ୍ଟି ଆମର ଓଡ଼ିଶାକୁ ଆସେ, ଯାହାଦ୍ୱାରା କି ଆମର ବର୍ଷା ହୁଏ। Next question, the rate of evaporation in Odisha is very high in which of the following month? ତେବେ କେଉଁ ମନ୍ଥରେ ଆମର ରେଟ୍ ଅଫ୍ ଏଭାପୋରେସନ୍ଟି ଓଡ଼ିଶାରେ ହାଇ ହୁଏ? କେଉଁ ମନ୍ଥଟି ଆମର ମେରେ ହାଇ ହୁଏ। ତେବେ ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେଇଯିବ। Next question, which one of the following places receives the highest rainfall in the world? ତେବେ ୱାର୍ଲଡର କେଉଁ ପ୍ଲେସ୍ରେ ଆମର ହାଇଏଷ୍ଟ ରେନଫଲ୍ ହୁଏ ନା ପ୍ଲେସ୍ ଦେଖି ତୁମେ ଜାଣିପାରୁଥିବ ମୌସିନରାମ। ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ, ଯାହାକି ତୁମର ମେଘାଳୟ ଷ୍ଟେଟ୍ରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା, monsoon arrives in India approximately in। ତେବେ ମନସୁନ୍ ଆମର ଇଣ୍ଡିଆରେ କେବେ ଆରାଇଭ୍ କରେ ନା ଆମର ଇୟର୍ଲି ଜୁନ୍ରେ ଆମର ପଳେଇ ଆସେ ମନସୁନ୍ଟି। ତେବେ ଅପସନ୍ ସି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following causes rainfall during winters in north western part of India? ତେବେ ଦେଖ, ୱିଣ୍ଟର ସିଜନ୍ରେ ମଧ୍ୟ ନର୍ଥ ଏବଂ ୱେଷ୍ଟର୍ଣ୍ଣ ପାର୍ଟରେ ରେନଫଲ୍ ହୁଏ। ଏହାର କାରଣ କ'ଣ ନା ଏହାର ପ୍ରମୁଖ କାରଣଟି ହେଉଛି ତୁମର କ'ଣ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଯୋଗୁଁ ଆମର ୱିଣ୍ଟର ସିଜନ୍ରେ ମଧ୍ୟ ରେନ୍ ହୁଏ। କେଉଁଠି ନା ନର୍ଥ ଏବଂ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ରେନ୍ ହୁଏ। ତ ଏହା ଥିଲା ତୁମ ପାଇଁ 25ଟି କ୍ୱେଶ୍ଚନ୍, ଯାହାକି କ୍ଲାଇମେଟ୍ରୁ ରଖିଥିଲି। ତେବେ ଏହାର ପାର୍ଟ 2 ଭିଡ଼ିଓ ମଧ୍ୟ ତୁମ ପାଇଁ ବହୁତ ଜଲ୍ଦି ପଳେଇ ଆସିବ। ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଚ୍ୟାନେଲ୍ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।